Dear students, welcome to Tapas Tutorial Odisha. Students, parts of speech ର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଡିସ୍କସନ୍ କରିବା ଆଡଭାର୍ବ ବା କ୍ରିୟା ବିଶେଷଣ କାହାକୁ କୁହାଯାଏ, କେଉଁଠାରେ ବ୍ୟବହାର କରାଯାଏ। ଆସନ୍ତୁ ତା ଉପରେ ଆମେ ଭିଭିଡଲି ଆଲୋଚନା କରିବା। ଆଡଭାର୍ବ ବା କ୍ରିୟା ବିଶେଷଣ, ଆଡଭାର୍ବ କାହାକୁ କୁହାଯାଏ ବା କିପରି ଚିହ୍ନିବା? ଆଡଭାର୍ବ ହେଉଛି କୌଣସି ଭାର୍ବ କିମ୍ବା କ୍ରିୟା, ଏଡଜେକ୍ଟିଭ ବିଶେଷଣ ଅନ୍ୟ ଏକ ଆଡଭାର୍ବ ବା କ୍ରିୟା ବିଶେଷଣର କ୍ୱାଲିଟି କିମ୍ବା ଗୁଣକୁ ପ୍ରକାଶ କରିଥାଏ କିମ୍ବା ଅଧିକ ସୂଚନା ଦେଇଥାଏ, ସେହି ଶବ୍ଦ ହିଁ ଆଡଭାର୍ବ ଅଟେ। Example, "She speaks slow." ସେ ଧୀରେ କହେ। ଏଠାରେ ସି ହେଉଛି ସବଜେକ୍ଟ। ଏଠାରେ ସ୍ପିକ୍ ହେଉଛି କାହା ଉପରେ ଇନଫର୍ମେସନ ଦଉଛି? ସ୍ପିକ୍ସ। ତାହେଲେ ସ୍ପିକ୍ ହେଉଛି ଏଠି ଭାର୍ବ। ସ୍ଲୋ ହେଉଛି ଆଡଭାର୍ବ। ତାହେଲେ ଏଇ ସ୍ପିକ୍ ର ଏଠି ଗୁଣକୁ ପ୍ରକାଶ କରୁଛି କଣ? ସ୍ଲୋ, ଧୀରେ। ତାହେଲେ ଏଠାରେ ସ୍ଲୋ ହେଉଛି ଆଡଭାର୍ବ। ଅନ୍ୟ ଗୋଟେ ଉଦାହରଣ ନେବା। He is a very good boy. ସେ ବହୁତ ଭଲ ବାଳକ। ଏଇଥିରେ ହି ହେଉଛି ସବଜେକ୍ଟ, ଭେରି ହେଉଛି ଆଡଭାର୍ବ, ଯେହେତୁ ଅଧିକ ସୂଚନା ଦଉଛି, ଗୁଣକୁ ସୂଚନା ଦଉଛି। ଗୁଡ ହେଉଛି ଆଡଜେକ୍ଟିଭ ଆଉ ବୟ ହେଉଛି ନାଉନ। ଅନ୍ୟ ଗୋଟେ ଉଦାହରଣ ଦେଖିବା। She speaks very fast. ସେ ବହୁତ ଶୀଘ୍ର କହେ। ଏଠାରେ ସି ହେଉଛି ସବଜେକ୍ଟ, ସ୍ପିକ୍ସ ହେଉଛି ଭାର୍ବ, ଭେରି ହେଉଛି ଆଡଭାର୍ବ, ଯେହେତୁ ସେ ଅଧିକ ସୂଚନା ଦେଉଛି ଯେ ଅଧିକ କାହା କଣ ନା ସେ ବହୁତ ଶୀଘ୍ର କଥା କହେ, ଯେ ସେ ବହୁତ ଶୀଘ୍ର କହେ। ତାହେଲେ ଏଠି ଭେରି ହେଉଛି ତାର ଗୁଣକୁ ଅଧିକ ପ୍ରକାଶ କରୁଛି। ଫାଷ୍ଟ ହେଉଛି ଆଡଭାର୍ବ। ତାହେଲେ ଆଡଭାର୍ବ ହେଉଛି ସେହି ଶବ୍ଦ ଯେ କୌଣସି ଭାର୍ବ କିମ୍ବା ଆଡଜେକ୍ଟିଭ ଅନ୍ୟ ଏକ ଆଡଭାର୍ବ ବା କ୍ରିୟା ବିଶେଷଣର କ୍ୱାଲିଟି କିମ୍ବା ଗୁଣକୁ ପ୍ରକାଶ କରିଥାଏ କିମ୍ବା ଅଧିକ ସୂଚନା ଦେଇଥାଏ, ସେହି ଶବ୍ଦକୁ ହିଁ ଆମେ ଆଡଭାର୍ବ ବୋଲି କହିବା। ଯେମିତି ଏଠାରେ ଆମେ ଉଦାହରଣ ନେଇଥିଲେ "She speaks slow." ତାହେଲେ ଏଠାରେ ଯେଉଁ ସ୍ଲୋ, ଏଇ ସ୍ପିକ୍ ତା ଉପରେ ଅଧିକ ଇନଫର୍ମେସନ ଦଉଛି ଯେ ସ୍ଲୋ ସେ କଥାବାର୍ତ୍ତା କରେ। ସେହିପରି "He is a very good boy." ତାହେଲେ ଏଠାରେ କଣ କାହା ଉପରେ ବେଶୀ ଇନଫର୍ମେସନ ଦଉଛି? ଭେରି। ଏଇ ଶବ୍ଦରେ ଭେରି ହେଉଛି ଆଡଭାର୍ବ। ସେହିପରି "She speaks very fast." ତାହେଲେ ଭେରି ହେଉଛି ଏଠାରେ ଆଡଭାର୍ବ, କାହିଁକି ନା ଭେରି ଏଠି ଅଧିକ ଇନଫର୍ମେସନ ଦଉଛି ଯେ ସେ ବହୁତ ଶୀଘ୍ର କହେ, ଫାଷ୍ଟ। ଡିୟର ଷ୍ଟୁଡେଣ୍ଟସ୍, ଆଜିର କ୍ଲାସରେ ଆମେ ଆଡଭାର୍ବ ଉପରେ ଡେଫିନେସନ ଏବଂ ଏକ୍ଜାମ୍ପଲ ମାଧ୍ୟମରେ ବୁଝିଲେ। ଆଜିର ଏଇ ପାର୍ଟସ ଅଫ ସ୍ପିଚର ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.